ହ୍ୟାଲୋ ଫ୍ରେଣ୍ଡସ୍, ନନ୍ଦା ମୁଣ୍ଡିଆ ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍ରେ। ଆଉ ଗେଲି ମ୍ୟାଡ଼ାମଙ୍କ ଦେହ କାଲି କେନାଲ ଫେନାଲରେ ଗାଧେଇକି ପୁରା ଖରାପ, ଫ୍ଲାଟ୍ ହେଇକି ପୁରା ସକାଳୁ ସକାଳୁ ଶୋଇଛନ୍ତି ଏଇଠି ଦେଖିପାରୁଥିବେ। ଆଉ ସକାଳୁ ସକାଳୁ ମୋତେ ଅର୍ଡ଼ର ହେଇଗଲାଣି କି ଯାଅ ମାଛ ନେଇକି ଆସ, ଆଜି ମାଛ ଭାଜିକି ଭାତ ଖାଇବା। ମାମୁଙ୍କର ତ 11 ଆଜି, ସବୁ ଯେମିତି ଯାହା ହବ ସବୁ ଦେଖେଇବା। ଆଉ ଆଜି 15ରୁ 16 17 ଦିନ ପରେ ପିଆଜ ରସୁଣ ଆଇଁଷ ଆଜି ଖାଇବୁ। ପୁରା ସମସ୍ତେ ବିକୁଳିଆ ହେଇକି ଅଛନ୍ତି, ପୁରା ଗୋଟେ ପିସ୍ ଜାଗାରେ 4 ପିସ୍ 5 ପିସ୍ ମାଛ ଖାଇବା ପାଇଁ। ଗେଲି, ତମେ କେତେ ପିସ୍ ମାଛ ଖାଇବ? ଏଇ ଗୋଟେ ଇଏ କ'ଣ କହିଲେ ଗୋଟେ ତାହେଲେ ତମର ଦୁଇ ଚାରିଟା ମୁଁ ଭାଗ ଖାଇଦେବି। ଆଉ ମୁଁ ପୁରା ବିକୁଳିଆ ହେଇକି ଅଛି ହେଲା। ଗୋଟା ମାଛ ଦେଇଦେଲି ମୁଁ କଞ୍ଚା ଚୋବେଇଯିବି, ଏତେ ବିକୁଳିଆ ହେଇକି ଅଛି। ଆଉ ମୁଁ ଯାଇ ମାଛ ଫାଛ ନେଇକି ଆସେ ସବୁ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଆସେ ଆସେ।
ମାଛ ତ ଆଣିବା ଯାଏ, ତା ପୂର୍ବରୁ ଦେଖନ୍ତୁ ଭାଇନା ମାନେ ସକାଳୁ ଆସିଲେଣି। ଆଉ ଏଠି କୋବି ଫୋବି ସାଧା ତରକାରୀ ହେବା ପାଇଁ ପୁରା କଟାକଟି ଆରମ୍ଭ ହେଇଗଲାଣି। ଚୁଲି ଫୁଲି ପୁରା କାଲିଠୁ ରେଡ଼ି ହେଇକି ଥିଲା। ଏବେ ଭାଇନା ମାନେ ଫଟାଫଟ ରୋଷେଇ କରିବେ। ଆଉ ଆମେ ଚାଲ, ଆମେ ଚାଲ, ଆମ କାମରେ ଯିବା। ତ ବର୍ତ୍ତମାନ ମୁଁ ମାଛ ନେଇକି ପଳେଇ ଆସିଲି।
ସକାଳୁ ସକାଳୁ ମାଛ ଫାଛ ତ ନେଇକି ଆଇଲି, ଦେଖିଲି ସବୁ ଥୁଆଥୁଇ କରିଦେଲି। ଆଉ ଏବେ ଗେଲିଙ୍କ ଦେହ ଏତେ ଖରାପ, ସେ ତଳକୁ ବି ଆଉ ଯାଇପାରିଲିନି ହେଲା। ଆଉ ତାଙ୍କ ପାଇଁ ଚାହା ବିସ୍କୁଟ କୁରକୁରି ନେଇକି ଆଇଛି, ସେ ନା ଏଇଠି ଖାଇବେ। ସେ ଖାଇସାରିଲେ ମୁଁ ଯିବି ଗୋଟେ ଜେଜୁଙ୍କୁ ଆଣିବାକୁ ଯିବି। ଗୁଡ଼ାଏ କାମ ରହିଲାଣି, ଆଉ କ'ଣ କହିବି, ଯାହା ହବ ଆପଣମାନେ ଦେଖିବେ ସବୁ। ଚାଟା ଦେଖନ୍ତୁ, ପୁରା ସେ କାହା ଭଳିଆ ଗାଈ ମୂତ ଭଳିଆ ଚାଟା ହେଇଛି, କିନ୍ତୁ ପୁରା କଡ଼ାଳିଆ ମସ୍ତ ଲାଗୁଛି ନା। ଦେଖନ୍ତୁ, ଗେଲି ପିଇଲେ, ଗେଲି ପିଇଲେ, ମୋତେ ଟିକେ ଦଉନାହାନ୍ତି ବା। ଦିଅଲ ଦିଅ ତ, ମୁଁ ପିଇବ। ତମ ଦେହ କହୁଛି ବୋଲି ତମେ ଏକା ପିଇବ, ମୁଁ ପଖାଳ ଖାଇଦେବି। ତମେ ପଖାଳ ଖାଇବ ଟିକେ?
ପିଇବ?
ହୁଁ।
ପିଇବ?
ନା, ତମେ ପିଅ। ଏ କୁରକୁରିଟା ନେ ପିଟା, ଏ କୁରକୁରିଟା ମୁଁ ଟିକେ ଖାଇଦେବି। ହଁ, କୁରକୁରିଟା ଦେଖ କୋଉ ଭଳିଆ କୁରକୁରି। ଏଇଟା କ'ଣ ସ୍କୋପ୍ସ, ସ୍କୋପ୍ସ ଟୋପି ଭଳିଆ ହେଇଛି, ଟୋଫ ଭଳିଆ ନା। ଭଲ ଲାଗେ ତୁମକୁ? ହଉ ଫିଟାଅ, ଟିକେ ଖାଇଦେବ। ମୁଁ ଯିବି ସେପଟେ ଜେଜୁଙ୍କୁ ଆଣିବାକୁ ଯିବା ନା, ନିମାପଡ଼ା ଯାଇକି ଆସିବି, ପୁଣି ଆଡ଼େ ନିଆଳି ଯିବି, ଦୁନିଆ କାମ ରହିଲାଣି ମୋର। ଟାଟା, ଖତମ, ବାଏ ବାଏ, ପୁରା ଶେଷ ହେଇଗଲା ଏଇଠି ଦେଖ। ହଉ, ସେଇଟା ଫିଟା। ବର୍ତ୍ତମାନ ଟୋଫୁ ଅନବକ୍ସିଂ ହେଇଗଲା, ଆମ ଗେଲି କରିଦେଲେ। ତା ଭିତରେ ଦେଖିଲେ କେମିତି ଦେଖାଯାଉଛି। ଆଉ ଗୋଟେ ଚୋବେଇ ଦେଲେ, କେମିତି ଲାଗୁଛି? ମୁଁ ଗୋଟେ ଚୋବାଇ ଦେଖିବା କେମିତି ଲାଗୁଛି। ମୁଁ କ'ଣ ଗୋଟେ ଚୋବେଇବି, ଦୁଇ ଚାରିଟା ଏକାଥରେ ଚୋବେଇବି। ଟମାଟୋ ସସ୍ ଭଳିଆ ଲାଗୁଛି, ଟମାଟୋ ଫ୍ଲେଭରଟା କି ଭଲ ଲାଗୁଛି, ଭଲ ଲାଗୁଛି। ହଉ, ଖାଇଦିଅ ଖାଇଦିଅ, ମୁଁ ଯାଉଛି। ଆଁ ହୁଁ ହୁଁ ମୋ ଦେଇ ଏଠି ମାଛ କ'ଣ କରୁଛି ସେଇଟା କ'ଣ?
ମାଛ
କାଟୁଛି। ଏ ହଳଦୀ ଲୁଣ ମିଶଉଛି ତାକୁ। ମାଛ ଭଜା ହବ ଏଇଠି। ଆମ ହିରୋଇନ କହିଛନ୍ତି ମାଛ ଭାଜିବାକୁ। ତେଲ ଗରମ ହଉଛି ଏଠି। ମୋ ମାଇଁ ଫୋନରେ ଗପୁନି।
ହ୍ୟାଲୋ।
ବର୍ତ୍ତମାନ ମୁଁ ଟୋପି ଫୋପି ପିନ୍ଧିକି ପୁରା ଯାଉଛି ନିମାପଡ଼ା ଜେଜୁଙ୍କୁ ଆଣିବା ପାଇଁ। ମାମୁଁର ଜେଜୁଙ୍କୁ ଆଣିବାକୁ ଯାଉଛି। ତ ମାମୁଁର ଜେଜୁଙ୍କୁ ମୁଁ ଯାଇକି ନେଇକି ପଳେଇ ଆସେ। ଦାଢ଼ିଆ ଜେଜେ, ଆମ ଦାଢ଼ିଆ ଜେଜୁଙ୍କୁ ଯିବି ଏଇନା ନେଇକି ଆସିବି। ଗେଲି ଖାଲି ଏଠି ପେଟେଇ ପଡ଼େନି। ଗେଲି କୁହନ୍ତି, ତୁମେ ଖାଲି ଭିଡ଼ିଓ କରୁଛ, ମୁଁ ଆଜି ଭିଡ଼ିଓରେ ଆସିପାରୁନି, ମୋ ଦେହ ଖରାପ, ମୁଁ ଉଠି ପାରୁନି, ଏଇଟା ସେଇଟା। ମୁଁ କହିଲି ପଛରେ ଉଠିବ, ଏବେ ଉଠିବା ଦରକାର ନାହିଁ, ପଛରେ ମୁଁ ଆଇଲେ ଉଠିବ ହେଲା। ଓକେ, ହଉ, ମୁଁ ଯାଇ ଜେଜୁଙ୍କୁ ନେଇ ଆସେ। ବର୍ତ୍ତମାନ ମୁଁ ଯାଇକି ଜେଜୁଙ୍କୁ ନେଇକି ନିମାପଡ଼ାରେ ପଳେଇ ଆଇଲାଣି। ମାନେ ଓଦା ଟୋଟାଲି ଦେଖିଲ, ସାଙ୍ଘାତିକ କଥା। ମୋ ମୁଣ୍ଡ ଟିକେ ଦେଖ ଏଇଠି ଜରି ଜରି ଉପରେ ଟୋପି ପିନ୍ଧିଲି, ମାନେ ଏତେ ଜୋରେ ବର୍ଷା, ଜୁଡୁ ବୁଡୁ ଓଦା।
ତ ବର୍ତ୍ତମାନ ଗେଲି ଆଉ ମୁଁ ମିଶିକି ମାଛ ଭଜା, ପଖାଳ, ବାଇଗଣ ଭଜା ଆଉ ପୋଟଳ ବାଇଗଣ ସବୁ ଭଜା ହେଇଥିଲା ଖାଉଛୁ ଆମେ। ଫଟାଫଟ ଖାଇଦେଉ, ଠିକ୍ ଅଛି। ଆଉ ଏପଟେ ସମସ୍ତେ ଆଉ ଘର ଲୋକମାନେ ସମସ୍ତେ ନିଜ ନିଜର ନେଇଯାଇଛନ୍ତି ଏକାଥରକେ, ଆଉ ସମସ୍ତେ ଖାଉଛନ୍ତି। ଆଉ ମୁଁ ଖାଇସାରିକି ବାହାରକୁ ଯାଇ ଦେଖିଲା ବେଳକୁ ଭାଇନାମାନେ ସମସ୍ତେ ଆସିକି ସେମାନଙ୍କ ରୋଷେଇ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଆଉ କାଜୁ କିସମିସ୍ ସେ ସବୁ ଛଣାଛଣି କରିବାରେ ବ୍ୟସ୍ତ ଥିଲେ। ଆଉ ସେପଟେ ଆଉ ଜଣେ ଭାଇନା ବି ଆଉ ଗୋଟେ ଚୁଲି ଲଗେଇକି କ'ଣ ବସେଇଥିଲେ। ଭାଇନାମାନେ ତ ତାଙ୍କ ରୋଷେଇବାସ କରୁଛନ୍ତି।
ଆଉ ଏପଟେ ରୋଡ଼ ଉପରେ କାଦୁଅ ଦେଖନ୍ତୁ କେତେ କାଦୁଅ, ଦେଖିଲେ ଆସିବାକୁ ମାନେ ରୋଡ଼ରେ ହିଁ ଇଚ୍ଛା ହେବନି। ଆଉ ଭାଇନା ମାନେ ସେମାନଙ୍କ ରୋଷେଇ କରନ୍ତୁ। ଚାଲନ୍ତୁ ଚାଲନ୍ତୁ, ଉପରକୁ ଯିବା ଚାଲ।
ତ ଖାଇବା ତ ଦେଖୁଥିଲେ ସବୁ ଚାଲିଥିଲା, ବାହାର ସିନ୍ ବି ଆପଣମାନେ ଦେଖିଥିଲେ। ଆଉ ଏବେ ଏଠି ଗେଲି ଆସି ଶୋଇଛନ୍ତି। ଆଉ ମୁଁ ଏବେ ଯାଉଛି, ମୋର ଟିକେ କାମ ଅଛି ମାର୍କେଟରେ, ମାମୁଙ୍କ ଯେଉଁ ଫଟୋ ବ୍ୟାନର ହେବ ସେସବୁ ଆଣିବି। ଆଉ ମୋ ଦୋକାନ ଟିକେ ଠାକୁରଙ୍କୁ ପୂଜି ଦେବି ଆଜି। ଫଟୋ ବ୍ୟାନର ଫ୍ୟାନର ନେଇକି ଆସେ, ଦୋକାନ ଟିକେ ଫଟୋ ବ୍ୟାନର ଦୋକାନ ଟିକେ ଯିବା, ଦେଖିବା ସେଠି କେମିତି କ'ଣ ସେ ବ୍ୟାନର ଦେଉଛନ୍ତି କ'ଣ ନାହିଁ ଦେଖିବା। ଆଉ ତାପରେ ଘରକୁ ଆସିବା। ଘରେ ତ ଦେଖନ୍ତୁ ବର୍ଷା ପାଗକୁ ପୁରା ଚାରିଟା ସନ୍ତର ମନ୍ତର, କିଛି କୁଆଡ଼େ କରିହେଉନି। କ'ଣ ଆଉ କରିବା? ଲୋକ କେତେ ଖାଇବାକୁ ଆସିବେ, କେମିତି ଆସିବେ, ଡାଇନିଂରେ ଖାଇବେ, କେମିତି କ'ଣ ହେବ, ଭାରି ଟେନସନ୍ ଆଜି ମୁଣ୍ଡରେ। ମ୍ୟାଡ଼ାମ୍ ଆଜି ପୁରା ଫ୍ଲାଟ୍। ସେଠି କେଉଁ ମଦ ତୁମେ ପିଇଥିଲ ମୋତେ କହିଲ? କେଉଁ ବ୍ରାଣ୍ଡ ଏଟା ପିଇଥିଲ ଯେ ଏକାଥରେ ଫ୍ଲାଟ୍ ଆଜି? ନମ୍ବର ୱାନ୍ ନା ହୁଇସ୍କି କ'ଣ ସେଇଟା ଗୋଟେ ଗ୍ଲାଡ଼ିୟସ୍, ଆଉ ଗୋଟେ କ'ଣ, ଆଉ ଗୋଟେ କେତେ ପ୍ରକାର ମଦ, ମଦ ନାଁ ଜାଣି। ତମେ କେଉଁଟା ତା ଭିତରୁ ପିଇଥିଲ? କେଉଁଟା ପିଇଥିଲ କହିଦେବ ଏଠି। ମଦ ପିଇକି ପୁରା ଫ୍ଲାଟ୍। କାଲି ଦଶ ହେଇଥିଲା ତ ସେଇ ଖୁସିରେ ମଦ ପିଇକି ପୁରା ଫ୍ଲାଟ୍ ହେଇଯାଇଛନ୍ତି। ହଉ, ମଜା କରୁଥିଲି, ତାଙ୍କ ଦେହ ଟିକେ ଖରାପ ଅଛି। ହଉ, ଏବେ ଚାଲ ଯିବା ଦୋକାନ। ତ ବର୍ତ୍ତମାନ ପାମ୍ପଡ଼ର ମୋର ଆଇଛୁ ଏଇଠୁ କାହ୍ନା ଡିଟି ପ୍ୟାଣ୍ଟ ଇଣ୍ଟରନେଟ୍। ଏଇଠୁ ବ୍ୟାନରଟା ଅର୍ଡ଼ର ହେଇଥିଲା, ଏଇଠି ସେ କରିଦେଇଛନ୍ତି। ଯିବା ତାଙ୍କ ପାଖକୁ, ବ୍ୟାନରଟା ସେଠୁ ଆଗ ନେଇ ଆସିବା। ତ ବର୍ତ୍ତମାନ ଦେଖିପାରୁଥିବେ ମାମୁଙ୍କ ମାନେ ଯେଉଁ ଫ୍ରେମ୍ଟା ଏବେ କରିଦେଇଛୁ। ଆଉ ଏବେ ଫ୍ଲେକ୍ସଟା ପାଇଁ ଛାତ ଉପରକୁ ଯିବୁ ହେଲା, ଏପଟେ ଉପରକୁ ଯିବୁ, ଫ୍ଲେକ୍ସଟା ଆଣିବୁ ସେଠୁ। ଧର ଏଇଟା ଧର, ଉପରକୁ ଯିବା ଚାଲ, ଫ୍ଲେକ୍ସଟା ନେଇ ଆସିବା। ଆଉ ଫ୍ଲେକ୍ସଟା ବ୍ୟାନରଟା ଦୁଇଟା ମିଶିକି ଟୋଟାଲ୍ ଆମକୁ 850 ଟଙ୍କା ପଡ଼ିଛି। ତ ଫ୍ଲେକ୍ସଟା କେଉଁ ଭଳିଆ ହେଇଛି ଟିକେ ଦେଖିଦେବା। ଆଉ ଜଲ୍ଦି ଆ। ତ ବର୍ତ୍ତମାନ ଫ୍ଲେକ୍ସଟା ବି ଆମେ ଏଠି ନେଇ ନେଇଛୁ, କିନ୍ତୁ ଫ୍ଲେକ୍ସଟା ଏବେ ଦେଖିବା ହେବନି, ସେଇଟା ସସ୍ପେନ୍ସ ରହିବ। ହେଲେ ରାତିରେ ଟଙ୍ଗା ହେବ, ସେ ଟାଇମ୍ରେ ଦେଖିବା। ପାମ୍ପଡ଼ ଆଗରେ ଆଗରେ ଆମର ମାଡ଼ି ଚାଲିଛି। ତ ଫଟାଫଟ ଚାଲ ଘରକୁ ଯିବା, ଘରେ ଯାଇ ଦେଖା ହେବ।
ଆଉ ଆମେ ଘରକୁ ଫେରିଲା ବେଳକୁ ଦେଖିଲୁ କି ଦେଖନ୍ତୁ କଂଗ୍ରେସ ମାନେ କ'ଣ ସବୁ ମାନେ ରାଜନୀତିରୁ କ'ଣ ମିଳୁଛି, ମାନେ ବେକାର ରୋଡ଼ ଜାମ୍ କରିକି ଏମାନେ ପୁରା ଆସୁଛନ୍ତି। ଆଉ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମାନେ କେତେ ମାତ୍ରାରେ ଲୋକ ପୁରା ରୋଡ଼ ଜାମ୍ କରିକି ଯାଉଛନ୍ତି। ପଛରେ କେତେ ଗାଡ଼ି ସବୁ ଜାମ୍ ହେଇକି ଅଛି। ଗାଡ଼ି ଗୁଡ଼ା ସାଇଡ଼୍ ଦେଇଦେଲେ ସେମାନେ ତାଙ୍କ କାମରେ ସିନା ଯିବେ, କୁଆଡ଼େ ରୋଡ଼ ଜାମ୍ କରିକି ଯାଉଛନ୍ତି ଦେଖିଲ। ମାନେ ଲୋକଙ୍କର ଅଧିକା କ୍ଷୟକ୍ଷତି ହେଉଛି ନା, କାହାର କେତେ ଅର୍ଜେଣ୍ଟ ଥିବ, କ'ଣ ହେଇଥିବ।
ବର୍ତ୍ତମାନ ଆମର ଫ୍ଲେକ୍ସଟା ପୁରା ଲଗିଆ ହେଇଯାଇଛି। ଆଉ କେମିତି ଫ୍ଲେକ୍ସଟା ଲାଗୁଛି ଆପଣମାନେ ଟିକେ କମେଣ୍ଟସ୍ କରି ନିଶ୍ଚିତ ଭାବରେ କହିବେ।
ଆଉ ଏପଟେ ଏବେ ଖରାବେଳେ ଲୋକମାନେ ମହୁର ଭାତ ଖାଇବାରେ ବ୍ୟସ୍ତ। ଆଉ ଏପଟେ ରୋଷେଇବାସ କାର୍ଯ୍ୟ ମଧ୍ୟ କଣ୍ଟିନ୍ୟୁ ଚାଲିଅଛି। କେମିତି ଜଲ୍ଦି ଜଲ୍ଦି ରୋଷେଇବାସ ସାରିଦେଲେ ଲୋକମାନେ ଆସିକି ସନ୍ଧ୍ୟାବେଳକୁ ଖାଇବା ପିଇବା କରିବେ ନା।
ସେତେବେଳଠୁ ଆଉ କିଛି ବ୍ଲଗ୍ ସୁଟ୍ ହେଇନଥିଲା। ଆଉ ଏବେ ଦେଖନ୍ତୁ, ସେଠି ଆମ ଘର ଛାତ ଉପରେ, ମୁଁ ଆମ ଛାତ ଉପରେ ଭିଡ଼ିଓ ସୁଟ୍ କରୁଛି। ସେଠି ବ୍ରାହ୍ମଣମାନଙ୍କୁ ସବୁ ମହାପ୍ରସାଦ ଆସିକରି ଖାଇବାକୁ ଦିଆହେଉଛି ହେଲା। ସେଇ ଜାଗାରେ ବ୍ରାହ୍ମଣମାନଙ୍କୁ ମହାପ୍ରସାଦ ଆସିକି ଖାଇବାକୁ ଦିଆହେଉଛି। ଆଉ ଏଇଟା ମୁଁ ଛାତ ଉପରେ ଏଇଠି ଅଛି। ତ ସେଇ ସଟ୍ଟା ନେବା ପାଇଁକି ଛାତ ଉପରୁ ଆସିଥିଲି ହେଲା। ବର୍ଷା ଏବେ ଟିକେ ପାଗ ଛାଡ଼ିଛି, ମାନେ ଦିନ ସାରା ଯେଉଁ ବର୍ଷା ହେଉଥିଲା, ଏବେ ଟିକେ ପାଗ ଦେଇଛି। ଠାକୁରଙ୍କ କୃପା ପାଗଟା ଏମିତି ଦେଇଥାଉ, ଲୋକମାନେ ଆସିକି ପୁଣି ଖାଇ ପିଇକି ଯିବେ ନା ନାଇଁ। 700 800 ଲୋକଙ୍କ ପାଇଁ ରୋଷେଇବାସ ହେଉଛି ସବୁ, ପୁଣି ଲୋକମାନେ ଖାଇ ପିଇବେ ନା ନାଇଁ।
ଆଉ ବର୍ତ୍ତମାନ ମୁଁ ମାମୁଁର ଛାତ ଉପରୁ ପଳେଇ ଆସିଛି, କାହିଁକିନା କ'ଣ ଭଣଜା ଆଗ ଭଣଜା ଆଗ କହି ମୋତେ ଡାକିଦେଲେ। ଦେଖନ୍ତୁ ବ୍ରାହ୍ମଣମାନେ କେଉଁ ଭଳି ଭାବେ ଖାଉଛନ୍ତି ଦେଖନ୍ତୁ, ଅବଢ଼ା ତାଙ୍କ ପାଇଁ ଆସିଥିଲା। ଆଉ ସେମାନେ ଖାଇସାରିଲା ପରେ କାହ୍ନୁ ଆଉ ମାମୁଁମାନେ ଯାଉଛନ୍ତି ସେମାନଙ୍କୁ ସବୁ ବସ୍ତ୍ର ଦାନ କରିବା ପାଇଁ। ଆମ ଏପଟେ ରୁଲ୍ ଅଛି କି ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଅନ୍ତି 11 ଦିନ କି ହଁ 11 ଦିନ ଖାଇବାକୁ ଦିଅନ୍ତି, ଆଉ ତାପରେ ବସ୍ତ୍ର ପଇସା ଫଇସା ସବୁ ଦାନ କରନ୍ତି। ତ ମାମୁଁ ଆଉ କାହ୍ନୁ ମାମୁଁଙ୍କ ଯେଉଁ ମାମୁଁ ଯାଇଛନ୍ତି ହେରି, ସେ ମାମୁଁଙ୍କ ପୁଅ ସେପଟେ ଆଗରେ ଦେଉଛନ୍ତି, ଇଏ ଆଉ ଗୋଟେ ମାମୁଁ ହେବେ, ଦୁଇ ଜଣ ବସ୍ତ୍ର ଦାନ କରୁଛନ୍ତି। ଆପଣମାନେ ଟିକେ ଦେଖନ୍ତୁ। ଆଉ ଏବେ ଯେଉଁ ମାମୁଁ କ୍ରିୟା ଧରିଥିଲେ ସେଇ ମାମୁଁ ଦେଖନ୍ତୁ ଏଠି ପଇସା ନେଇକି ଦେଉଛନ୍ତି ସମସ୍ତଙ୍କୁ। ଆଗ ଏ ଭାଇନାଙ୍କୁ ଦେଇଦେଲେ, ତାପରେ ସେପଟୁ ମାମୁଁଙ୍କ ପୁଅ ସେପଟୁ ଗାମୁଛା ଦେଇ ଦେଇ ଆସୁଛି। ଆଉ ସେପଟୁ ଆଉ ଗୋଟେ ମାମୁଁ ଗୀତା ବହି ସମସ୍ତଙ୍କୁ, ସବୁ ଭାଇନାଙ୍କୁ ଗୋଟେ ଗୋଟେ ଗୀତା ବହି ଦେଇ ଦେଇ ଆସୁଛନ୍ତି।
ବର୍ତ୍ତମାନ ଆମେ ସମସ୍ତେ ଯେଉଁ ଜାଗାରେ ବ୍ରାହ୍ମଣମାନେ ଖାଉଥିଲେ ସେଇ ଜାଗାକୁ ଗଲୁ, ଆଉ ସେଇଠି ପୁରା ଲମ୍ବା ହେଇକରି ଗୁହାରିଆ ପଡ଼ିଲୁ ସେମାନଙ୍କ ସାମ୍ନାରେ, ଆଉ ସେମାନେ ଆମକୁ ଆଶୀର୍ବାଦ କରିବେ। ଆପଣମାନେ ଦେଖିବେ ଏବେ ସେମାନେ ଆଶୀର୍ବାଦ କରିବେ।
ସମସ୍ତେ ସେଇଠୁ ଆଣିକି ଆସ।
ଆଉ ଏବେ ପୁରା ଚାହୁଁ ଚାହୁଁ ପୁରା ସନ୍ଧ୍ୟା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଫାଇଟ୍ ବି ଟୋଟାଲି ଲଗା ହେଇଗଲାଣି। ଆଉ ମାମୁଙ୍କ ଫଟୋ ଯେଉଁ ଫ୍ରେମ୍ଟା ଆସିଥିଲା ନା, ସେଟା ଏ ଜାଗାରେ ରହିକି ପୁରା ବଢ଼ିଆ ଭାବରେ ଫୁଲରେ ସଜା ହେଇଛି। ଆପଣମାନେ ଟିକେ ଦେଖନ୍ତୁ, ଏଇଠି ଦେଖନ୍ତୁ। ଆଉ ଆଗରେ ଗୋଟେ ବହୁତ ବଡ଼ ଧୂପକାଠିଟେ ମଧ୍ୟ ଲଗା ହେଇଯାଇଛି। ତ ଦେଖିପାରୁଥିବେ କେଉଁ ଭଳି ଭାବେ ସଜା ହେଇଛି। ଆଉ ମାମୁଙ୍କ ଫଟୋ ସେଇଠି ଅଛି। ଆଉ ଏପଟେ ରୋଷେଇଆ ଭାଇନା ମାନେ ପୁରା ଜୋରଦାର ହେଇକି ଲାଗି ପଡ଼ିଛନ୍ତି, କାହିଁକି ନା ଲୋକମାନଙ୍କର ଖାଇବା ଟାଇମ୍ ହେଇଗଲାଣି, ସେମାନେ ଏବେ ଖାଇବାକୁ ଆସିବେ। ତ ବେଶୀ ଟାଇମ୍ ହେଇନି, ଆହୁରି ଅଧଘଣ୍ଟେ ଖଣ୍ଡେ ଅଛି। ତ ଭାଇନାମାନେ ପୁରା ଫଟାଫଟ ରୋଷେଇ କରିବାରେ ବ୍ୟସ୍ତ। ଆଉ ଏପଟେ ଡାଇନିଂ ଟେବୁଲ୍, ଚେୟାର ମଧ୍ୟ ସବୁ ସାଇଜ୍ ହେଇକି ପୁରା ପକିଆ ପକି ଆରମ୍ଭ ହେଇଗଲାଣି। ଆଉ ଟିକେ ସମୟ ପରେ ଲୋକମାନେ ପୁରା ବହୁତ ମାତ୍ରାରେ ଲୋକ ଆସିବେ ଆଉ ଫଟାଫଟ ଖାଇ ପିଇକି ଯିବେ। ଆପଣମାନଙ୍କୁ ସବୁ ଦେଖିବା ହେବ। ତ ଏବେ ଦେଖନ୍ତୁ, ଆଉ ଏବେ ଲୋକମାନେ ପୁରା ଆସିକି ଖାଇବା ଆରମ୍ଭ ହେଇଗଲାଣି। ମୁଁ ପୁରା ବହୁତ ଲେଟ୍ରେ, ମୁଁ ଘରେ ରହିଯାଇଥିଲି ଆଉ ଭିଡ଼ିଓ କରିନଥିଲି। ଦେଖନ୍ତୁ, ଲୋକମାନେ ଆସିକି ପୁରା ଦୁଇ ପଟ ସାଇଡ଼୍ରେ ଖାଉଛନ୍ତି, ଆଉ ଆମ ଗାଁ ପିଲାମାନେ ମଧ୍ୟ ପରସା ପରସି ସବୁ କରୁଛନ୍ତି। ଲୋକ ଉଠୁଛନ୍ତି, ପୁଣି ତା ପଛକୁ ପଛ ପୁରା ଲୋକମାନେ ଆସି ଠିଆ ହେଇଥିବେ, ସେମାନେ ବସିବେ, ପୁଣି ଉଠିକି ବସିବେ। ଆପଣମାନେ ତ ଜାଣିଛନ୍ତି। ବାସ୍, ଭିଡ଼ିଓଟା ଆଜି ଏତିକି ହେଲା, ଆଉ ଆଗକୁ କିଛି ଭିଡ଼ିଓ ନାହିଁ। ଭିଡ଼ିଓଟା ଆଜି ଏତିକିରେ।